Welcome back to my channel. ତ ଆଜି ଟାଇମ୍ ଆସିକି ହେଇଗଲାନି 12ଟା ପାଖାପାଖି। ଆଉ ଆଜି ହେଉଛି ବୁଧବାର, ଆଜି ହେଉଛି ଅଶୋକାଷ୍ଟମୀ। ଆଉ ନବରାତ୍ରି ତ ଚାଲିଥିଲା, କାଲି ମନ୍ଦିର ଯାଇଥିଲା, ଆଜି ବି ଭାବିଛି ମନ୍ଦିର ଯିବା। ତ ସକାଳୁ ତ ଯାଇ ହେଲାନି, ଟାଇମ୍ ମାନେ ମିଳିଲାନି। ଆଜି ପାଣି ଫାଣି ସବୁ ପୁରା ଥିଲା। ଭାବିଛି ରାତିରେ ଯିବା। ଆଉ ସକାଳେ ବି ଏତେ ଖରା ହେଉଛି, ଆପଣ ଯଦି ସକାଳୁ ନ ଯିବେ, ଟିକେ ଲେଟ୍ କଲେ ଯାଇ ହେବନି। ମାନେ ବ୍ରତ କରନ୍ତି, ଶାଶୁ ମା ଆଗରୁ କରୁଥିଲେ, ଏବେ କରୁନାହାନ୍ତି। ତ ଆଜି ଆମ ଘରେ ତ ଭେଜ୍ ହେବ। ତ ଚାଲନ୍ତୁ, କ'ଣ କ'ଣ ରୋଷେଇ ହେଉଛି ଦେଖିବା ଆଉ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଆମ ଘରେ ହେବ ପଣସ ତରକାରୀ। ପଣସ, ପଣସ, ଗୋଟା ପଣସ।
ଖାଇଦେ।
ପାଚିଛି ନାହିଁ ସବୁ ତ।
ଖାଇଦେ, ଆଗେ ଆଗେ ଖାଇଦେ। ଖାଇଦେଇକି ତ ପାଣି ବହିତ ଛୁଆଟା ସିଆଡ଼େ ଅଛି ତ ଶାନ୍ତି ଟିକେ।
ନକା ଢାଳି।
କାଟିକି ଖାଇଦେ।
ତ
ଏଡ଼ିକିଟେ ପଣସ ପାଚିଯିବ।
ବୁଝିଲେନି, ଆଜି ଏଇଟା ଆମର ହେବ ମେଥି ଏଇଟା ଭାଜି ନା, ଏଇଟା ଗୋଟେ କି ଶାଗ? ଏଇଟା ଲେଉଟିଆ ଶାଗ। ଆମ ଘରେ ଆଜି ହେଉଛି ଲେଉଟିଆ ଶାଗ। ତ ଆମର ପଣସ ତରକାରୀ, ଲେଉଟିଆ ଶାଗ, ଡାଲି, ଆଉ କିସ କରାହବ? ଭେଣ୍ଡି ଖଟା।
ନା ନା, ଭେଣ୍ଡି ଖଟା।
ଦହି ଖାଇବା, ଭେଣ୍ଡି ଖାଇବାନି। ମୁଁ ତ ପଖାଳ ଖାଇବି ବାବା। ଶାଗ ଭଜା ହେଇଛି ମାନେ ମୋର ଆଜି। ପନିପରିବା ଏଠି କଟା ସାରିଲା ପରେ ମୁଁ ରୋଷେଇ ଘରକୁ ଚାଲି ଆସିଲି ରୋଷେଇ କରିବା ପାଇଁ। ଆଜି ତ ଯେମିତି କହୁଥିଲି, ପଣସ ତରକାରୀ ହେବ, ଡାଲମା ହେବ ଆଉ ଶାଗ ହେବ। ଆଉ ଶାଗଟା ମୋ ବହୁତ ଫେଭରେଟ୍। ମାନେ କଳମ ଶାଗ, ସୁସୁଣ୍ଡି ଶାଗ ପରେ ଯଦି ମୁଁ କେଉଁ ଶାଗକୁ ବେଶୀ ଭଲ ପାଏ, ପୋଇ ଶାଗ ଆଉ ଲେଉଟିଆ ଶାଗ। ଆଉ ଏ ଲେଉଟିଆ ଶାଗଟା ଆଜି ଏତେ ଟେଷ୍ଟି ହେଇଥିଲା, ଯେମିତି ଅମୃତ ଭଳିଆ ଲାଗୁଥିଲା ମୋତେ। ମୁଁ ଜାଣିନି କାହିଁକି, ମୋତେ ଗୋଟେ ମାନେ ଶାଗ ବହୁତ ଦିନ ପରେ ଖାଇଲା ପରେ ଲାଗୁଥିଲା କି କ'ଣ କେଜାଣି, ପୁରା ଏତେ ସୁନ୍ଦର ଲାଗୁଥିଲା, ମୋତେ ଇଚ୍ଛା ହେଉଥିଲା ଖାଲି ମୁଁ ସବୁ ଶାଗ ଖାଇଦିଅନ୍ତି। ତ ରସୁଣ ଛୁଙ୍କ ପକେଇକି ଡାଇରେକ୍ଟ ବସେଇଦେଲି। ଡାଇରେକ୍ଟ ବି କଲେ ବହୁତ ବଢ଼ିଆ ଲାଗେ, କିନ୍ତୁ କିଛି ଲୋକ ଅଛନ୍ତି ଶାଗକୁ ଆଗେ ସିଝେଇ ଦିଅନ୍ତି, ତାପରେ ଛୁଙ୍କ ଦିଅନ୍ତି। ଆମ ଗାଁ ଆଡ଼େ ଏମିତି ହୁଏ। ତ ଏଠି ମୁଁ ଲୁଣ ପକାଇ ଦେଇକି ଶାଗ ବନେଇ ନେଲି। ଗରମ ଗରମ ଶାଗ ଭଜା ପଖାଳ ଟିକେ ଖାଇ ନେବା, ଆତ୍ମା ପୁରା ଶାନ୍ତି ହେଇଯିବ। ଶାଗ ଭଜା ପଖାଳଠୁ ଆଉ କ'ଣ ଶାନ୍ତି ଅଛି, ସେ ଯେତେ ଛେନା ଛତୁ ହଉ। ତ ଏଠି ଶ୍ୱଶୁର ବସିଗଲେ ଖାଇବା ପାଇଁ, ମୋ ମାମାକୁ ବି ଖୁଆଇ ନେବି। କିସ ଖାଇଛି? ଆଉ ଭାତ, ଡାଲି। ଭାତ ସାଙ୍ଗରେ କ'ଣ ଖାଇଲ? ଡାଇ ଖାଇଲ? ଓହୋ, ଡାଲି ଭାତ ଭଲ ଲାଗିଲା। ଏବେ କିସ ଶୋଇବ? ହଉ, ବାଇ ବାଇ କରିଦିଅ। ତ ମୁଁ ଏବେ ଖାଇସାରିଛି, ଶୋଇ। ହାଇ କର, ହାଇ କରିଦିଅ ସମସ୍ତଙ୍କୁ। ହାଇ, ନମସ୍କାର କର, ନମସ୍କାର, ନମସ୍କାର କର, ନମସ୍କାର। ତ ଭଲ ଅଛନ୍ତି ସମସ୍ତେ? ହଁ। ତ ଭାତ ଫାତ ଖାଇଲି ଆଉ ଖାଇକି ଆସିକି ଟିକେ ମୋର କାମ ଥିଲା, ମୁଁ ଟିକେ କାମରେ ରହିଯାଇଥିଲି। ଆଉ ସନ୍ଧ୍ୟା ବି ହେଇ ହେଇ ଆସିଲାଣି, ଲୁଗାପଟା ବି ସବୁ ଉଠେଇ ସାରିଲେଣି, ମାମା ଶୋଇଛି। ଆଉ ଟିକେ ଯିବି, ବିରି ଚାଉଳକୁ ଟିକେ ବାଟିକି ଆଣିବା କିମ୍ବା ଘରେ ଟିକେ ବାଟିଦେବା। ଆଜି ରାତିରେ ପିଠା ହେବ। ଡେଲି ରୁଟି ଖାଇ ଖାଇ ବିରକ୍ତି ଲାଗୁଛି, କେତେ ରୁଟି ଖାଇବେ? ସେଥିପାଇଁ ପିଠା, ମାନେ ଚକୁଳି ପିଠା, ମଟର ତରକାରୀ ଆଉ ଚଟଣି କରିବା, ଏସବୁ ଜିନିଷ ଖାଇବା। ମନ୍ଦିର ଯିବି ବୋଲି ଭାବୁଛି, ସାର୍ ଆସିଲେ ଜଣାପଡ଼ିବ। କାଲି ପୁଣି ରାମନବମୀ ଅଛି, କାଲି ତ ଯିବା ନିହାତି ଦରକାର। ତ କାଲିକି ତ ଯିବି, ଆଜି ସାର୍ଙ୍କୁ କହିବି ଦେଖି। ତ ଚାଲନ୍ତୁ, ଏବେ ମୁଁ ଟିକେ, ମାମା ଶୋଇଛି, ତା ଭିତରେ ଆଉ ମୋର କିଛି କାମ ଯଦି ଅଛି ମୁଁ ତାକୁ ସାରିଦେବି, ତାପରେ ଆପଣଙ୍କ ସାଥିରେ କଥା ହେଉଛି। ମନ୍ଦିର ଯିବି ବୋଲି, କିନ୍ତୁ ମନ୍ଦିର ଆଜି ଯାଇ ହେବନି, ସାର୍ଙ୍କର କାମ ଅଛି ଆଉ ମୋର ବି ବହୁତ ଆଜି କାମ ଅଛି। ଆଜି ମୋତେ ପିଠଉ ବଟିବା ଦିଆହେଇଛି। ପିଠଉ ବାଟି ସାରିଲା ପରେ ଏଡ଼େ ବଡ଼ ତରଭୁଜଟେ ଆସିଛି, ସେଟାକୁ କାଟିକି ସମସ୍ତଙ୍କୁ ଦେବାର ଅଛି। ମଟର ତରକାରୀ ବନେଇବାର ଅଛି, ଚଟଣି ବନେଇବାର ଅଛି, ପିଠା ବନେଇବାର ଅଛି, ରୁଟି ବନେଇବାର ଅଛି। ମାନେ ଭାବିପାରୁଛନ୍ତି ତ, ଏତିକି ସବୁ କାମ କରିବାର ଅଛି। ତା ଭିତରେ ମାମାକୁ ଖୁଆଇବାର ବି ଅଛି। ତ ମନ୍ଦିର ଯିବା ପାଇଁ ବହୁତ ଇଚ୍ଛା ଥିଲା। ଏତେ କାମ ହେଲେ ବି ମୁଁ ଯାଇଥାନ୍ତି, କିନ୍ତୁ ସାରଙ୍କର କାମ ଅଛି, ସେ ନେଇକି ଯାଇପାରିବେନି କହିଲେ। କହିଲେ କାଲିକି ରାମନବମୀ ଅଛି, ଯିବ, ଆଜି ଯାଇପାରୁନି। କ'ଣ କରିବା, ଆଗେ ବି କାମ ଦେଖିବା ପାଇଁ ପଡ଼ିବ। କିଛି ଦିନ ହେଲାନି ପେଣ୍ଡିଙ୍ଗ ଅଛି ସବୁ କାମ ଗୁଡ଼ାକ। ତ ଲ୍ୟାପଟପ୍ ଧରିକି ସେ ବସିଛନ୍ତି। ତ ମୁଁ ପିଠଉ ସବୁ ବାଟି ନେଇ, ସବୁ ବାଟି ସାରିଲିନି, ଏଠି ଲାଷ୍ଟ ଅଛି, ବାଟି ନେଇ ତାପରେ ତରଭୁଜ କାଟିବା, ସମସ୍ତେ ଖାଇବା। ସମସ୍ତଙ୍କୁ ତରଭୁଜ କାଟିକି ଦେଲି, ସମସ୍ତେ ଖାଇଲେ ଆଉ ମୋତେ ବି ଡାକିଲେ ଖାଇବା ପାଇଁ। ମୁଁ ଖାଇସାରିକି କାମରେ ଲାଗି ବୁଡ଼ିଗଲିଣି। ଦେଖନ୍ତୁ ପୁରା କେତେ କେତେ ଝାଳ ଚାଲିଛି। ଚକୁଳି, ଚଟଣି, ମଟର ତରକାରୀ ବସିଛି, ଚକୁଳି ବନଉଛି, ଗୁଳା ହେଇଛି ଆଉ ଏଠି ଚଟଣି ବନେଇକି ରଖିନେଇଛି। ତ ଖାଲି ତଡ଼କା ଟିକେ ଲଗେଇବାର ଅଛି। ଘରକୁ ଜଣେ କୁଣିଆ ଆସିଛନ୍ତି, ତାଙ୍କୁ ଖାଇବା ଦେବାର ଅଛି। 10ଟା ବାଜିଲାଣି। ଆଜି ଏତେ ଗରମ ପକେଇଛି, ମୁଣ୍ଡ ଖରାପ ଗରମ ପୁରା, ମାନେ ରୋଷେଇ ଘର ରହି ହେଉନାହିଁ। ଆଜି ମୁଁ ଚକୁଳି ବନେଇଛି, ମଟର ତରକାରୀ ବନେଇଛି, ଚଟଣି ବନେଇଛି।
ଆଉ ଶ୍ୱଶୁରଙ୍କୁ ଆଉ ସେ ଯିଏ ଆସୁଛନ୍ତି ଆମ ଘରକୁ, ତାଙ୍କୁ ଖାଇବା ପାଇଁ ବାଢ଼ିଦେବା, ସେ ଅଙ୍କଲ ଆଉ ଶ୍ୱଶୁରଙ୍କୁ। ତ ଚାଲନ୍ତୁ, ସେମାନଙ୍କୁ ବାଢ଼ିଦେବା ଖାଇବା ପାଇଁ। ଆଉ ସେ ଅଙ୍କଲ ଆଉ ଶ୍ୱଶୁର ବସିକି ତ ଖାଉଛନ୍ତି। ମାମା ଆଜି ଆମର ବି ଚକୁଳି ଖାଉଛି ବୁଲି ବୁଲି। ଆଜି କ'ଣ ହେଇଛି କେଜାଣି, ମାମା ମୋ ପାଖକୁ ଏତେ ଆସୁନାହିଁ ଆଜି। ପୁରା ମାନେ ସେ ଅଙ୍କଲକୁ ଦେଖିଲା ପରେ ସେ ମାନେ ଶାଶୁ ମାଆଙ୍କ ପାଖରେ ରହିଛି, ମୋ ପାଖକୁ ଏତେ ଆସୁନାହିଁ। ତ ଆମେ ବି ତାପରେ ଖାଇନେଲୁ। ଖିଆ ପିଆ ଗୋଟା ଗୋଟି କରିସାରିଲାକୁ 12:30। ଆଉ ମୁଁ ରୁମ୍କୁ ଯାଇକି ପହଞ୍ଚିଲା ବେଳକୁ ଗୋଟେ, ମାନେ 12:45 ବାଜିଲାନି। ଆଉ ଏମିତିରେ ବି 12:45 କ'ଣ, ମୁଁ ତ 2ଟା 2:30 ବେଳେ ଶୋଉଛି, ମାମା ତ ଲେଟ୍ରେ ହିଁ ଶୋଉଛି। ତ ସାର୍ ଆଜି ବସେଇକି ମାମାକୁ ଖେଳୁଥିଲେ। ମୁଁ ସେପଟେ ଟିକେ କାମ ଥିଲା, ସବୁ ସାରିକି ଆସିଲି ଆଉ ସେମାନେ ଖେଳୁ। ବାବା କହିଦେ କର ଏଟା।
ବାବା ସୁର ବାବା।
କ ହାଉସ୍ ବନାଅ, ହାଉସ୍।
ଗୋଗୋ।
ଗୋ।